ଶୁଭ ସକାଳ। ଥଣ୍ଡା ଥଣ୍ଡା ପାଗ, କୋହଲା କୋହଲା ଲାଗୁଛି, ବଢ଼ିଆ ଭଲ ଲାଗୁଛି। ତେଣୁ ଚାଲନ୍ତୁ ଯିବା ଘରକୁ। ଘରକୁ ଗଲେ ଟିକେ ଡର ଲାଗେ, କାହିଁକିନା ଭାଇ ଭାଉଜ ବାପା ସମସ୍ତେ ଥାଆନ୍ତି। ଭିଡ଼ିଓ କରିବାକୁ ଟିକେ ଯାହା ଟିକେ ନିହାତି ଟିକେ ଭୟ ଲାଗେ। ତେଣୁ ଆପଣଙ୍କୁ ଖାଲି ରେକର୍ଡ଼ିଂ ଟିକେ ଦେଖେଇଦିଏ ଘରେ କ'ଣ କରୁଛନ୍ତି। ଦେଖିବା ଚାଲନ୍ତୁ, ନିହାତି ଟିକେ ଭଲ ଲାଗିବ ଘରେ କ'ଣ କ'ଣ ସବୁ କରୁଛନ୍ତି।
ନିଆଁକୁ କରିଛି ଝୁଲଣା, କଣ୍ଟାକୁ କରିଛି ବିଛଣା। ନିଆଁକୁ କରିଛି ଝୁଲଣା, କଣ୍ଟାକୁ କରିଛି ବିଛଣା। ସରସେଜରେ ଶୁଆଇ ଦେଲି, ପୋଡୁଛି ତତେ ଗଢ଼ିବି ବୋଲି, ଛାତିରେ ରଖି ପଥର। ଧନରେ ରଖିବୁ ଶପଥ ମୋର, ଧନରେ ରଖିବୁ ଶପଥ ମୋର।
ବିଛଣା ବର୍ତ୍ତମାନ ଛୋଟ ଛୁଆ। ବର୍ତ୍ତମାନ କାଲିରେ ସରିଯାଇଛି ନା ଏଇଟା ଭାଟି? ବଢ଼ିଆ ପ୍ରୋସେସର ହେଇଛି ତ। ଫାଇନାଲି ଛାଡ଼ି ତାର ଥଣ୍ଡା ନାହିଁ ଖାସ ଠିକ୍ ଚାଲୁଛି ନା? ଓଇ ଦେଖନ୍ତୁ ଆମ ସାହି, ଇଏ ହେଉଛି ସୁଦା ଭାଇଙ୍କ ଟେମ୍ପୋ ଗାଡ଼ି। ସେ ତାର କୁଆଡ଼େ ଯାଇଛି। ଇଏ ଆମ ଅଙ୍ଗନବାଡ଼ି ଆମ ସାହିର। ଦେଖିବା ଭିତରେ କ'ଣ ଅଛି। ଏ ତ ଅଙ୍ଗନବାଡ଼ି ସେଣ୍ଟର 10ଟା ବେଳେ ଖୋଲା ହେବ। ଫାଇନାଲି ଗେଟ୍ ତାଲା ପଡ଼ିଛି। ଇଏ ଭକୁଲୁ ତାର ସାଇକେଲ ଚଲେଇବାରେ ବ୍ୟସ୍ତ ସକାଳୁ ସକାଳୁ। ଇଏ ଆମ ସାହି ଛକ ଜାଗା। ଦାଣ୍ଡ ଲମ୍ବା ଚୂଡ଼ା, ଡାଇରେକ୍ଟ ଘରକୁ ରାସ୍ତା ହେଇଛି। ଦେଖନ୍ତୁ ଛୋଟ ରାସ୍ତା, ଛୋଟ ରାସ୍ତା ହେଲେ ମଧ୍ୟ ବଡ଼ ଗାଡ଼ି ଟିକେ ଭିତରକୁ ଆସିଲା ଟିକେ କଷ୍ଟ ପଡ଼େ। ତେଣୁ ଫାଇନାଲି ଆମ ସହ କେତେ ଦୋକାନକୁ ଆସିଛ ଶିବାନୀ, କେଟି, ବାବୁ। କିସ ନେଲ ବାବୁ?
ବିସ୍କୁଟ।
କେଟି ଆଜି ସ୍କୁଲ। ଫାଇନାଲି ଟ୍ୟାପ୍ରେ ପାଣି ଅଧିକ ହେଇଗଲା, ତେଣୁ ତାକୁ ବନ୍ଦ କରିଦେବା। ବର୍ତ୍ତମାନ ଲାଟ୍ରିନ୍ ଘର ଚାଲିଛି ତିଆରି। ବାଡ଼ି ପଟକୁ ରାସ୍ତା ଆମର କୂଅ। ରୁଟି ହେଲା ନା କାହିଁକି? ବର୍ତ୍ତମାନ ନାଡ଼ୁ ପାଣି ତାର ରେଶମ ସବୁ ପାଣି ଦେବାର ବ୍ୟସ୍ତ। ଟ୍ୟାପ୍ ପାଣି ଆସିଛି ସକାଳୁ ସକାଳୁ। ରେଶମ ଚାଷ ଦେଖନ୍ତୁ ସାଙ୍ଗମାନେ, କେମିତି ପ୍ରଣାଳୀରେ ସେ ଚାଷ କରିଛି। ଗଛ ବଢ଼ିଆ ହେଇଛି, ରେଶମ ମଧ୍ୟ ବଢ଼ିଆ ହେଇଛି। ପାଣି ବର୍ତ୍ତମାନ ଶିବାନୀର ଟିକେ ଟିକେ ଦେଖୁଛନ୍ତି, କଣା ଗୋଟେ ଦେଖାଯାଉନି। ରିଙ୍କିର ଫଟୋ କାଲି ଛାଡ଼ିଦେବା ଆଜି। ବର୍ତ୍ତମାନ ଗୀତ ପେଥେଟି ଗୀତର ପୁରା ନାଡୁ ଗୀତ ଲଗେଇଛି, ପେଥେଟିକ୍ ଭଜନ।
ଚାଲନ୍ତୁ ଶିବାନୀ ଘରକୁ ଯିବା। ଶିବାନୀ, ଶିବାନୀ, କାଣା ହେଲା ଶିବାନୀ? ବାବୁ, କିସ ଖାନା ସକାଳୁ ସକାଳୁ? ବର୍ତ୍ତମାନ ଆମ ଠେକୁଆ, ୟେସ୍ ୟେସ୍, ଠେକୁଆ ଛୁଆ, ୟେସ୍। ବର୍ତ୍ତମାନ ଆଜି ଏ ଟେମ୍ପୋ ଗାଡ଼ିରେ ଆଣିଲ ବୋଲେରୋ ଦୁଇଟା। ହେଁ ଶଳା, ଗୋଟେ କେତେ ଓଜନ କିଆ? କୁଇଣ୍ଟାଲ କେତେ ନାଇଁ ସ? 1.5 କୁଇଣ୍ଟାଲ। ଏଇ ଆଜି ହେଇଛି ତ ନା। ବର୍ତ୍ତମାନ ଇଟା ଭାଟି ପାଇଁ ଲୋକ ଲାଗିଛନ୍ତି, ତେଣୁ ମୁଁ ଗେଣ୍ଡା ଖଜୁରୁ ବ୍ରଏଲର ଆସିଛି, ଟେମ୍ପୋର ଅଣା ହେଇଛି ବ୍ରଏଲର ଦୁଇଟାକୁ। ସାଇକେଲରେ ଆସିବାକୁ ମନା କଲେ ଯେହେତୁ। ଚାଲ, ଧର ଧର ଧର, ଗାଜିଆ ଗାଜିଆ, ଚାଲ ଯିବା।
ନାହିଁ ସାର୍।
ନାହିଁ ଯିବା ତ ନା, ନାହିଁ ଯିବା। ଫାଇନାଲି ଲିପୁ ଭାଇଙ୍କର ବାଇଗଣ ବାଡ଼ି ଗଛ କିନ୍ତୁ ଇସ୍, ଏତେ ବଢ଼ିଆ ଗଛ ନା, ବାଇଗଣ ଏତେ ଜୋର ଯେ। ଦେଖନ୍ତୁ ବାଇଗଣ କିନ୍ତୁ ପୁରା ବଢ଼ିଆ ହେଇଛି, ଗଛ ଗୁଡ଼ାକ କିନ୍ତୁ ବଢ଼ିଆ, ବାଇଗଣ ଏତେ ଲେଖା ଫୁଲ ହେଇଛି ମାନେ। ଏତେ ଜୋର ଫଳ ଯେ, ୟା ହାଇବ୍ରିଡ଼ ଗଛ କି? ଫାଇନାଲି କେତେ ଦୂର ଗଛରେ ଫଳ ଦେଖନ୍ତୁ, ପାଖରେ ପାଖରେ ଏତେ ଜୋର ସୁନ୍ଦର ଗଛରେ ଫଳ ହେଇଛି।
ସବୁ ଗଛରେ।
ଏଇ ଦେଖ ଛୋଟ ଗଛ। ଫାଇନାଲି ପାଣି ଟାଙ୍କି ଦେଖିବା କେତେ ପାଣି ଅଛି। ଚାଉଳ ନାଇଁ, ଆଜି ମେସିନ୍ ଖରାପ, ମେସିନ୍ ଖରାପ ଅଛି, କୁଣ୍ଡରେ ପାଣି ନାହିଁ। ବର୍ତ୍ତମାନ ଆମେ ଆସିଛୁ ଲିପୁ ଭାଇଙ୍କର ବାଡ଼ିକୁ। ଦେଖନ୍ତୁ, ଇଏ ଆମର ସିପୁ ଭଣଜା, ଯେତିକି ଅଧିକ ସମୟରେ ସେମାନେ ଟିକେ କ୍ୟାମେରା ଧରନ୍ତି, ଆଜି ସେମାନେ କ୍ୟାମେରା ସାମ୍ନାରେ ଉପସ୍ଥିତ ଅଛନ୍ତି। ଶାଗ ଧଣିଆ ପତ୍ର ଛଲା ଚାଲିଛି। ଚାଷ କିନ୍ତୁ ବଢ଼ିଆ ହେଇଛି, କିନ୍ତୁ ପାଣି ଟିକେ ଅଭାବ। ବୋରିଂ ଯଦି ଗୋଟେ ହେଇଯାନ୍ତା ଚାଷ ଆହୁରି ବଢ଼ିଆ ହୁଅନ୍ତା। କୁଣ୍ଡ ପୁରା ଫାଙ୍କା। ଯାହା କୁହାଯାଏ ଚାଷ ଫେମସ୍ ଚାଷ ହେଇଛି ବଢ଼ିଆ। ତାବ ବର୍ତ୍ତମାନ ମୁଢ଼ି ମିକ୍ସଚର ଖାଇ ଦେଇଛି ଯିବାର ସେ ଶୁଅଛି ତାବ। ଇଏ ଆମର ପୁରୁଣା ସରପଞ୍ଚଙ୍କ ଘର, ସରପଞ୍ଚ ମହୋଦୟ ନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ କୁକୁର ମା ଝିଅ ତାଙ୍କର, ଏଇ ଧୀରେ ଖା ନାଙ୍ଗୁଳ ଟିକେ ଆସ୍ତେ ଆସ୍ତେ ସେତିକି ଭଲ ହେଇଥିବ। ଏଇ ଆରେ ଆରେ, ରୁହ ରୁହ। ବର୍ତ୍ତମାନ ଆମ ଘରକୁ ରାସ୍ତା ଦେଖନ୍ତୁ, ପୁରା ଗଳି କନ୍ଦି କଣ୍ଟା ରାସ୍ତା ଯିବାକୁ ପଡ଼ୁଛି, ଯିଏକି ଦୀପୁ ଘରୁ ଆସିଲା ବେଳେ ଏ ରାସ୍ତାଟି ପଡ଼େ। ଗଳି କନ୍ଦିର ପୁରା ଭରପୁର। ଆମ ଘରକୁ ପହଞ୍ଚିଗଲି।